ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ରାଜଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ପ୍ରକାଶ। ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣ ବାହାରେ। 6 ଦିନରେ 678 ମୃତ୍ୟୁ। 24 ଘଣ୍ଟାରେ 121 ଜଣଙ୍କ ଜୀବନ ଗଲାଣି। କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପାକ୍ ସୀମାରେ ସୁଡ଼ଙ୍ଗ। ସୀମାଠାରୁ ମାତ୍ର 160 ମିଟର ଦୂରରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। ଏ ରାସ୍ତା ଦେଇ ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସନ୍ଦେହ। ନଗରୋଟା ଏନକାଉଣ୍ଟର ପରେ ବଡ଼ ସଫଳତା। ବିନା ଭକ୍ତରେ ସାକ୍ଷୀଗୋପାଳରେ ଚାଲିଛି ଅଁଳା ନବମୀ। ରାଧାପାଦ ଦର୍ଶନ ସର୍ବସାଧାରଣ ପାଇଁ ମନା। ମନ୍ଦିର ଚାରିପାଖେ 144 ଧାରା ଲାଗୁ। ଏପଟେ ଧବଳେଶ୍ୱରରେ ବି ସମାନ ଅବସ୍ଥା। ଏବଂ ଝାରସୁଗୁଡ଼ାରେ ଭୟଙ୍କର ନିଆଁ। ଟେଣ୍ଟ ହାଉସ୍ରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ।